ବିଦ୍ୟୁତ ସଂସ୍ପର୍ଶରେ ଆସି 35 ବର୍ଷ ଯୁବକର ମୃତ୍ୟୁ। ଗଜପତି ଜିଲ୍ଲା ଘଷାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସ୍ ଉରୁଡ଼ା ଗ୍ରାମରେ ଆଜି ଅର୍ଥାତ୍ ଗୁରୁବାର ଦିନ ସକାଳ ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 35 ବର୍ଷ ଯୁବକର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ ଯୁବକର ନାଁ ପାଲାବାବୁ ଶବର। ସୂଚନା ପ୍ରକାରେ ଆଜି ସକାଳେ ଉକ୍ତ ଯୁବକ ଜଣଙ୍କ ପାଣି ମୋଟର ଲଗାଇବା ନେଇ ବିଲକୁ ଯାଇଥିଲେ। ସେଠାରେ କୌଣସି ଏକ ଛିଣ୍ଡା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଶୁଣିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀ RWSS ବିଭାଗକୁ ଦାୟୀ କରିଛନ୍ତି।
ଆଜ୍ଞା, ଆମର 2000 ମସିହାରେ ଆମେ ୱାଟର ସପ୍ଲାଇ ଦେଇଥିଲେ।
ଆଜ୍ଞା।
ସେତେବେଳେ ଦେଇଥିଲେ, ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଛୁ ଆଜ୍ଞା, ଆପଣମାନେ ପୋଲ୍ ପକାଇଲେ ସିନା, ତାର ଗୁଡ଼ାକ ସବୁ ଝୁଲିକିରି ପଡ଼ୁଥିଲା ଆଜ୍ଞା। ଆଉ ସଠିକ୍ ଭାବରେ ତାଙ୍କେ ଟାଣିକିରି ତାଙ୍କେ ସମାନ ସଜାଇକି କରିପାରିଲେ ନାହିଁ। ନ କରିବାରୁ କେତେ ଥର ଆମେ ଜିଲ୍ଲାପାଳଙ୍କୁ ବି ରିପୋର୍ଟ ଦେଇଛୁ, ଆଉ ତାପରେ ଆମେ ସବୁ କଣ୍ଟ୍ରାକ୍ଟ ମଧ୍ୟ ବି ବାରମ୍ବାର କହିଛୁ, ହେଲେ ମଧ୍ୟ ବି ତାଙ୍କୁ କିଛି କାନକୁ ନେଲେ ନାହିଁ ଆଜ୍ଞା। କେବଳ ଆସିଲେ, କମ୍ପ୍ଲେନ୍ ଦେଲେ, ଆସିଲେ, କେବଳ ଟିକେ କେଉଁଠି ଲିକ୍ ଅଛି ସେଠି ଟିକେ ପିବିକେ ଲଗାଇ ଦେଇକି ତାଙ୍କେ ପଳାଇ ଯାଇଥିଲେ ଆଜ୍ଞା। ତାପରେ କେତେ କହିଲେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ଆଉ ଗଲା ନାହିଁ। କେତେ କହିଲେ ମଧ୍ୟ ବି ତାଙ୍କେ ଗଭର୍ଣ୍ଣମେଣ୍ଟକୁ ଶୁଣିଲା ନାହିଁ। ଆଉ ସରପଞ୍ଚକୁ ଜଣାଇଛୁ, ବିଡ଼ିଓକୁ ଜଣାଇଛୁ, କଲେକ୍ଟରକୁ ଜଣାଇଛୁ, ଆଉ RWSSକୁ ମଧ୍ୟ ଜଣାଇଛୁ ଆଜ୍ଞା। ଆଉ ତାଙ୍କୁ ପୁରା ଖାନକୁ ନେଇପାରିଲେ ନାହିଁ ସାର୍। ସେଥିପାଇଁ ସେଟା ମଧ୍ୟ ଆମେ କହିଲୁ ଗାଁରେ ଆଜ୍ଞା ଏହିପରି ପରିସ୍ଥିତି ଅଛି ଯେହେତୁ ସେଟାକୁ ଆପଣମାନେ ଯଦି ତୁରନ୍ତ ଇନକାର କରିକି ତାକୁ ଯଦି ଭଲ ଭାବରେ ଯଦି ନ କରିବେ, ତାହେଲେ ଗାଁରେ କ'ଣ ପିଲାମାନଙ୍କୁ ଗଲା ସମୟରେ ବଡ଼ ଅସୁବିଧା ହେବ ବୋଲି କହିଲେ ଆଜ୍ଞା। ସେଇଟା ମଧ୍ୟ ତାଙ୍କୁ ଆଉ ଦୃଷ୍ଟିକୁ ନେଇପାରିଲେ ନାହିଁ। ହେଲେ ଗତ 7 ତାରିଖରେ କଲେକ୍ଟରକୁ ରିପୋର୍ଟ ଯେତେବେଳେ ଦେଲୁ ଆଜ୍ଞା, ଆଉ ତିତିଲିରେ ଯେଉଁଟା ଆଜ୍ଞା ଥିଲା 2018 ମସିହାରେ ତିତିଲିରେ ଆମେ ସେ ପୋଲ୍ ଗୁଡ଼ାକ ଭଙ୍ଗା ରୁଜା ହେଇଗଲା, ସେଇଟା ମଧ୍ୟ ଆଜ୍ଞା ପଡ଼ିକି ଖତ ଗଦାରେ ପଡ଼ୁଥିଲା ଆଜ୍ଞା। ସେଇଟା ପାଇଁ ବୋଲିକିରି ଆଜ୍ଞା ଆମେ ଗତ ଇଏ ମାସରେ ଆମେ 7 ତାରିଖରେ କଲେକ୍ଟର ଗ୍ରିଭେନ୍ସକୁ ଆସିକି ରିପୋର୍ଟ ଦେଲା ପରେ ସେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ କହିଲେ ଏଷ୍ଟିମେସନ୍ କରିକି ସାଙ୍ଗେ ସାଙ୍ଗେ ପୋଲ୍ ଆଜି ବନାଇବା ପାଇଁ କହିଲେ। ହେଲେ ମଧ୍ୟ ବି ତାର ଗୁଡ଼ାକ ତଳେ ପଡ଼ିକିରି ଥିଲା ଆଜ୍ଞା। ସେଥିପାଇଁ ଆଉ ସେ ତାରଟା ଗୁଡ଼ା କିଏ ଦେଖା ହେଇପାରିଲା ନାହିଁ।
କହୁଛନ୍ତି ଆପଣ
ଭୁଲଟା ଆଜ୍ଞା ଦେଖିବାକୁ ଗଲେ RWSS ଏକା ଭୁଲ ଆଜ୍ଞା। ସେଟା ଆମେ ସେ ଅଫିସରୁ କାମ ହେଇଥିଲା, ସେ ସାର୍କୁ ବାରମ୍ବାର ଆମେ ଜଣାଇଛୁ, ହେଲେ ମଧ୍ୟ ବି ତାଙ୍କୁ ଆଉ ଦୃଷ୍ଟିପାତ କିଛି କରିପାରିଲେ ନାହିଁ। ଖାଲି ହନ୍ତରପାତ କରି କରିକି।
ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଉଚିତ ନ୍ୟାୟ ଯଦି ନ ମିଳିବ, ଆଗାମୀ ଆଜ୍ଞା 2024ରେ ଆମେ କିଭଳି ସେ ଗାଁରେ ଆମେ ବର୍ଜନ କରିକି ଗଭର୍ଣ୍ଣମେଣ୍ଟ ଦୃଷ୍ଟିକୁ ଆମେ ନେଇପାରିବୁ, ସେଟା ପାଇଁ ଆମେ ସମସ୍ତଙ୍କୁ ସଂଘର୍ଷ କରିବୁ ଆଜ୍ଞା। ସେଟାକୁ ଆମେ ଆଉ ଛାଡ଼ିବୁ ନାହିଁ। ଆଜି ଜଣେ ପିଲା ହେଲା କାଲିକି।
ଅନ୍ୟପଟେ ଗାରବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ରହିଛି। ତଦନ୍ତ ଚାଲୁ ରହିଥିବା ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁ ସୂଚନା ଦେଇଛନ୍ତି।